ନଇଁ ଗଲା ପରେ ତୋ କଥା ଭାବେ ରେ, ଜହ୍ନ ଉଠିଥିଲା ବେଳେ ତୋ କଥା ଭାବେ ରେ। ହାୟ, ସଞ୍ଜ ନଇଁ ଗଲା ପରେ ତୋ କଥା ଭାବେ ରେ, ଜହ୍ନ ଉଠିଥିଲା ବେଳେ ତୋ କଥା ଭାବେ ରେ। ପ୍ରିୟା ମୋର, ମୁହଁରେ ତୋର ଜହ୍ନ ଦିଶେ ରେ। ପ୍ରିୟା ମୋର, ହାୟ ପ୍ରିୟା ମୋର, ପ୍ରିୟା ମୋର, ତୋ ପ୍ରେମରେ ପାଗଳ ମୁଁ ହେଲି ରେ, ପାଗଳ ମୁଁ ହେଲି ରେ। ରାତି ଯେବେ ବଢ଼େ ସୁନୀଳ ଆକାଶେ, ତାରାର ଟିକିଲି ନାଇଁ ମଥାରେ ମୁହଁ ତ ହସେ। ଆଏ ରାତି ଯେବେ ବଢ଼େ ସୁନୀଳ ଆକାଶେ, ତାରାର ଟିକିଲି ନାଇଁ ମଥାରେ ମୁହଁ ତ ହସେ। ତାରା ମେଳରେ ତୋ ମୁହଁ ଦେଖି ମୁଁ ହସେ ରେ। ପ୍ରିୟା ମୋର, ହଁ ପ୍ରିୟା ମୋର, ପ୍ରିୟା ମୋର, ତୋ ପ୍ରେମରେ ପାଗଳ ମୁଁ ହେଲି ରେ, ପାଗଳ ମୁଁ ହେଲି ରେ। ନୀତି ଛଟପଟ ହୋଇ ଏକାକୀ ସେ ଜରେ, ମନେ ମନେ ତୋତେ ଛୁଇଁ ନିଏ ମୁଁ କୋଳରେ। ନୀତି ଛଟପଟ ହୋଇ ଏକାକୀ ସେ ଜରେ, ମନେ ମନେ ତୋତେ ଛୁଇଁ ନିଏ ମୁଁ କୋଳରେ। ରାତି ମୋ ବିତେ କେତେ ଖୁସିରେ ତୋତେ ପାଇରେ। ପ୍ରିୟା ମୋର, ହଁ ପ୍ରିୟା ମୋର, ପ୍ରିୟା ମୋର, ତୋ ପ୍ରେମରେ ପାଗଳ ମୁଁ ହେଲି ରେ, ପାଗଳ ମୁଁ ହେଲି ରେ, ପାଗଳ ମୁଁ ହେଲି ରେ।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ ସୌରଭ ନାୟକ। ମୁଁ ଆଜି ଦୁଇଟି ସୁନ୍ଦର ରୋମାଣ୍ଟିକ୍ ଗୀତ ଗାଇଛି, ଯାହାର ରଚୟିତା ହେଉଛନ୍ତି ଯାଜପୁର ଜିଲ୍ଲାପାଳ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ ମହୋଦୟ। ବହୁତ ସୁନ୍ଦର ଲେଖିଛନ୍ତି ସାର୍, ଆଉ ମୋତେ ଭାରି ଖୁସି ଲାଗିଲା ଯେ ଭେରି ରୋମାଣ୍ଟିକ୍ ଲାଇନ୍ସ, ଯେଉଁଟାକି ଡିଫରେଣ୍ଟ ଟାଇପ୍ ଅଫ୍ ରୋମାଣ୍ଟିକ୍ ଗୀତ ଦୁଇଟା ମୁଁ ଗାଇଛି। ସଙ୍ଗୀତ ଦେଇଛନ୍ତି ଦିନେଶ ମଲ୍ଲିକ, ଆପଣ ସମସ୍ତେ ଜାଣନ୍ତି, ମୁଁ ଆଗରୁ ତାଙ୍କର ବହୁତ ଗୀତ ଗାଇଛି। ତେଣୁ ଆପଣମାନେ ନିଶ୍ଚୟ ଏଇ ଗୀତ ଶୁଣିବେ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ, ମୋର ଆଶା ଆଉ ବିଶ୍ୱାସ। ତେଣୁ ଆପଣମାନେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ବହୁତ ବହୁତ ଧନ୍ୟବାଦ।
ନମସ୍କାର, ମୁଁ ରଞ୍ଜନ କୁମାର ଦାସ, ଗୀତିକାର। ଆଜି କଟକର BM ଷ୍ଟୁଡ଼ିଓରେ ଦୁଇଟି ଚମତ୍କାର ଗୀତ ରେକର୍ଡ଼ିଂ ହେଇଛି। ମନ ସଞ୍ଜ ନଇଁ ଗଲା ପରେ ତୋ କଥା ଭାବରେ ଗୋଟିଏ ରୋମାଣ୍ଟିକ୍ ଗୀତ, ଏବଂ ଆଉ ଗୋଟିଏ ରୋମାଣ୍ଟିକ୍ ଗୀତ ମଧ୍ୟ ହେଇଛି, ତୁମ କଥା ଶୁଣିବାକୁ ମନ ମୋ ଚାହୁଁଛି ଆଜି। ଏବଂ ଏ ଦୁଇଟି ଯାକ ଗୀତ ଆମ ସମୟର ଖୁବ୍ ପ୍ରସିଦ୍ଧ ତଥା ଆଗଧାଡ଼ିର କଣ୍ଠଶିଳ୍ପୀ ସୌରଭ ନାୟକଙ୍କ କଣ୍ଠରେ ରେକର୍ଡ଼ିଂ ହେଇଛି। ଏବଂ ଗୀତ ଦୁଇଟି ତାଙ୍କ କଣ୍ଠରେ ଆପଣମାନେ ନ ଶୁଣିବା ପର୍ଯ୍ୟନ୍ତ ବିଶ୍ୱାସ କରିପାରିବେ ନାହିଁ, ଅତି ଚମତ୍କାର ହେଇଛି। ଏବଂ ଏ ଗୀତ ଗୁଡ଼ିକର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମୋତେ ଆମ ସମୟର ଅନ୍ୟତମ ଯୁବ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଏବଂ ଉଭୟଙ୍କର ଯାଦୁକରୀ ସ୍ପର୍ଶରେ ଗୀତ ଗୁଡ଼ିକ ବାସ୍ତବରେ ଭାରି ପ୍ରାଣଛୁଆଁ ହେଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଗୀତ ଭଲ ଲାଗିବ, ସବୁ ବର୍ଗର ଲୋକମାନଙ୍କୁ ଭଲ ଲାଗିବ, ଯେଉଁମାନେ ବର୍ତ୍ତମାନ ପ୍ରେମରେ ଅଛନ୍ତି, ଯେଉଁମାନେ ତାଙ୍କର ଅତୀତ ହେଇଯାଇଛି, ଯେଉଁମାନଙ୍କ ପ୍ରେମ, ସବୁ ପ୍ରକାରର ଲୋକମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଆପଣମାନଙ୍କୁ ଗୀତଟି ଭଲ ଲାଗେ, ତାହେଲେ ଆପଣ ନିଶ୍ଚିତ ଭାବରେ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଭଲ ପାଇବା ପାଇଲେ ଆମେ ଆମର ଶ୍ରମ ସାର୍ଥକ ହେଇଛି ବୋଲି ଆମେ ଅନୁଭବ କରିବୁ। ଧନ୍ୟବାଦ।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଆଜି ଗୋଟେ ସୁନ୍ଦର ଗୀତଟିଏ ଜନପ୍ରିୟ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସାର୍ ଲେଖିଛନ୍ତି। ଆଶା କରୁଛି ଗୀତଟି ଶୁଣିଲେ ଆପଣମାନେ ଜାଣିବେ ଗୀତଟି ମୋର ମ୍ୟୁଜିକ୍ ଡାଇରେକ୍ସନ୍। ମୁଁ ଆଶା କରୁଛି ଏ ଗୀତଟିକୁ ଆପଣ ଦେଖିଲେ ଆପଣମାନେ ନିଶ୍ଚିତ ଭାବରେ ଭଲ ଲାଗିବ ବୋଲି ଆଶା।